ଠକେଇ ପରେ ଫେରିଲା ଟଙ୍କା। ବିନା ଓଟିପିରେ ଆକାଉଣ୍ଟରୁ ଖାଲି ହୋଇଯାଇଥିଲା 1,25,000 ଟଙ୍କା। ତେବେ ସାଇବର ଥାନା ଅଧିକାରୀଙ୍କର ଉଦ୍ୟମ ପରେ 85,000 ଟଙ୍କା ଫେରିଛି। ଗତ ସପ୍ତାହରେ ଭୁବନେଶ୍ୱରର ଦୀପକ ଦାସ ନାମକ ଜଣେ ବ୍ୟକ୍ତିଙ୍କର ମୋବାଇଲକୁ ଗୋଟିଏ ଲିଙ୍କ ଆସିଥିଲା। ଏହାକୁ କ୍ଲିକ୍ କରିବାରୁ କିଛି ସମୟ ଭିତରେ ଦୀପକଙ୍କର ଆକାଉଣ୍ଟରୁ ଟଙ୍କା କଟିଯାଇଥିଲା। ଦୀପକ ଓଟିପି ଦେଇନଥିଲେ ମଧ୍ୟ ସାଇବର ଲୁଟେରା ଆକାଉଣ୍ଟରୁ 1,25,000 ଗାୟବ କରିଦେଇଥିଲା। ଗୋଲ୍ଡେନ୍ ଆୱାର ସମୟ ଅତିକ୍ରାନ୍ତ କରିଯାଇଥିଲେ ମଧ୍ୟ ଟଙ୍କା ଯାଇଥିବା ଆକାଉଣ୍ଟକୁ ବ୍ଲକ୍ କରିବା ଯୋଗୁଁ ଟଙ୍କା ଫେରିଆସି ପାରିଥିବା ଜଣାପଡ଼ିଛି।
ୟୁନିଷ୍ଟୋରରୁ ଅଟୋମେଟିକ୍ ପଳେଇଲା। ମୁଁ କିଛି କ୍ଲିକ୍ କରିନି। ଦେଖିଲା ବେଳକୁ ଆକାଉଣ୍ଟ ଗୋଟେ 85 ଆଉ ଗୋଟେ 25,000 ପଳେଇଥିଲା। ତ ଟାଟା ୟୁନିଷ୍ଟୋର ଗୋଟେ ମେସେଜ୍ ଆସିଲା, ମୁଁ ତାକୁ ଖାଲି ଦେଖିଲି କ'ଣଟା ଆସୁଛି ବୋଲି।
କେମିତି ଯାଇଥିଲା, କ'ଣ?
ସେତିକି କରିବା ଭିତରେ ଅଟୋମେଟିକ୍, କିଛି ମୁଁ OTP ଦେଇନି, କିଛି କରିନି, ଅଟୋମେଟିକ୍ ପଳେଇଲା ସାର୍। ତ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଗୋଟେ 85, ମୁଁ ବ୍ଲକ୍ କଲା ପରେ ବି ଆଉ 25 ପଳେଇଗଲା। ତ ତାପରେ ମୁଁ ଆସିକି ସାଇବର କ୍ରାଇମ୍ରେ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ଶନିବାର ଗଲା, ମୁଁ ସୋମବାର କମ୍ପ୍ଲେନ୍ ଦେଲି। ସୋମବାର ପରେ ମଙ୍ଗଳବାର ମୋତେ ଇନଫର୍ମ କରିଦେଲେ ଯେ ତୁମର 85,000 ମିଳିଯିବ, କାରଣ ସେଇଟା ଟାଟା ଷ୍ଟୋରରେ ଅଛି।
ଲିଙ୍କ କ୍ଲିକ୍ କଲେ ସେଥିରେ ଆପଣଙ୍କ ଡିଟେଲ୍ ମାଗି ଦେଉଛି, ସେ OTP ଦେଉନା। ଲିଙ୍କ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼, ଆପଣଙ୍କ ଡିଟେଲ୍ ସେଥିରେ ସେ ଆପଣ ଫିଲ୍ଅପ୍ କରି କରି, ଆପଣ ଗୋଟେ ଟ୍ରାପ୍ ହେଇକି ତା ଭିତରେ ଫିଲ୍ଅପ୍ କରି କରି ଯାଉଛନ୍ତି, ଯାହାଦ୍ୱାରା କି ସେ ଆପଣଙ୍କ ଡିଟେଲ୍ ନେଇଯାଉଛନ୍ତି। ଡିଟେଲ୍ ନେଇଗଲା ପରେ ସେମାନେ କୁଇକଲି ସେଠି ଆପଣଙ୍କର ଫୋନ୍ ନମ୍ବର, ତାଙ୍କ ଫୋନ୍ ନମ୍ବର ଚେଞ୍ଜ କରିଦେଉଛନ୍ତି, ଯାହାଦ୍ୱାରା କି ସେମାନେ ଆପଣଙ୍କର ମନିଟା ଟ୍ରାନ୍ସଫର୍ କରିବା ପାଇଁ ଇଜି। ଅଜଣା ଲିଙ୍କରେ କେବେ କ୍ଲିକ୍ କରନ୍ତୁ ନାହିଁ।